ଆଗରେ ଦେଖ, ପଛରେ ଯାଇ ଲାଗୁଛି, କାହିଁକିନା ଇଞ୍ଜିନ୍ ତାର ଚେଞ୍ଜ ହେଇ ଆସୁଛି ନା। ତ ଚାଲ, ଧାଇ ଧାଇ ଯିବା, ବି ଟୁର୍ ଯାଇ ପହଞ୍ଚିବା ପଡୁଛି। ବମ୍ବେରେ ଥିଲା ବର୍ଷା ହଉଥିଲା, ସୁରତରେ ଗଲେ ବର୍ଷା ହେଲା, ଗାଁ ଗଲା ମଧ୍ୟ ବର୍ଷା ହେଲା। ହେଲେ କଣ ବର୍ଷାଟା ଧରିକି ପଳେଇ ଆସିଲ ନା କଣ?
ବର୍ଷାରେ ବର୍ଷାରେ ଆଗା।
ତ ଫାଇନାଲି ଭାବିଛି ଗାଁକୁ ପଳେଇ ଆସିଲି। ଭାଇ ମଧ୍ୟ ଗାଁକୁ ପଳେଇ ଆସିଲେ, ବିଡୁ ଆଉ ଝିଅ ସବୁ ପଳେଇଲେ ଆଗରେ, କାହିଁକିନା ବର୍ଷା ହଉଛି। ହଁ, ମିଶିକି ଆସିଲ ନା କଣ ସବୁ?
ଆମର ନୂଆ ସବସ୍କ୍ରାଇବର।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସି 11ଟା ପ୍ଲସ୍ ଟାଇମ୍ ହେଲାଣି। କମ୍ ପାଇଁ ଲେଟ୍ ଟିକେ ହେଲା। ଓକେ, ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଆଜି ଆମେ ଯାଉଛୁ ଆମର ବିଡୁକୁ ଆଣିବାକୁ। ଓକେ, ଷ୍ଟେସନ ଯାଉଛୁ, ଦେଖିବା ବହୁତ ମଜା ହବ ସେଠି। ଆଉ ତାଙ୍କେ ଆସିଲା ପରେ ଏକ୍ସାଇଟମେଣ୍ଟ, ଆମେ ପୁରା ଏକ୍ସାଇଟମେଣ୍ଟ ଅଛୁ, କାହିଁକିନା ବିଡୁ ଆଉଛି ଘରକୁ, ତ ମୁଁ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି। ତ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖିବା କେମିତି କ'ଣ ଆଜି ପୁରା ଫୁଲ୍ ଦିନଟା ଆଜି କଣ୍ଟିନ୍ୟୁ ହେଉଛି। କ'ଣ ହେଉଛି?
କିଛି ନାହିଁ, ଖାଇବା ଚାଲ।
ଚଲ। ତ ଆଜି ସକାଳୁ ସକାଳୁ ଉଠିକି ଏଇ ଯୋଉ ଝୁମରଟା ଅଛି, ଝୁମରଟା ଲଗେଇଦେଲି ଏଠି। କେମିତି ଦେଖାଯାଉଛି ପ୍ଲିଜ କମେଣ୍ଟ କରି କହିବ। ତଳେ ବି ହଲରେ ବି ମୁଁ ଲଗେଇ ଦେଇଛି ଝୁମରଟା। କ'ଣ ଶାଶୁ ବୋଧି ଚେରି କଲାଣି କଣ? ତ ଚାଲ, ଏଟା କାଟେ, ଫାଷ୍ଟ ବ୍ରେକଫାଷ୍ଟ କରିଦା। ବୋଉ ଚାଲି ଚାଲି କୁଆଡେ ଯାଇଥିଲା, ଘରକୁ ଏବେ ଆସୁଛି। ବୋଉ ଟାଟା କରିଦେ, ଟାଟା କରିଦେ, ଟାଟା କରିଛି ବୋଉ। ଏବେ ଯାଇକି ମାର୍କେଟରୁ 10 ଟଙ୍କା ଧରିକି ଆସିଲି ପରିବା। ଓକେ, ଆମ ଗୁଡ଼ିଆ ରାନୀ ଦେଖ ମା, ଲୋକମାନେ ସମସ୍ତେ ଜେଜେ କରିଦିଅ ବାବା, ଟିକେ ଟାଟା କରିଦେଲା, ଜେଜେ ଟିକେ କରିଦିଅ, ଜେଜେ ଟିକେ, ଜେ ଜେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆରତି ବସି ବର୍ତ୍ତମାନ ଏଟା ପରିବା କାଟୁଛନ୍ତି। ଆରେ, ରୋଷେଇ ସରିଥିଲା ପରା, ଆଉଥରେ କଣ ପରିବା କାଟୁଛ?
ସରିଛି ଯେ, ଆଉ ଟିକେ ଭଜା କରାହଉଛି ଆଉ।
ଗେଷ୍ଟ ଆସୁଛନ୍ତି ନା କଣ? ହଁ।
ହଁ।
ଅଲରେଡି ଆଉଥରେ ମୁଁ ଅଲରେଡି ଆଣିଛି। ଏଟା ବିନ୍ସ ନା ଅଲରେଡି ଏଟା?
ବିନ୍ସଟା।
ତ ବିନ୍ସ ଆଳୁ ବର୍ତ୍ତମାନ ଫ୍ରାଏ କରାହବ। ମୋ ଗୁଡ଼ିଆ ରାନୀ କଣ ଖାଉଛ ବାବା? ସୁନା ପିଲା ମସଲାଟା ମୋବାଇଲ ଦେଖୁଥିଲା, ଧୀରେ ରଖିଦେଲେ ନା ମାଡ଼ ଖାଇବ ତମେ। ଟାଇମ୍ ଆସିକି ବର୍ତ୍ତମାନ 3ଟା ପାଖାପାଖି, ମାନେ 2:30 ଏମିତି ହେଲାଣି। ତ ଆମର ଟ୍ରେନ୍ ଟାଇମ୍ ଅଛି 3ଟା 10-15 ଲାଗିବ, କାହିଁକିନା ଡିଲେ ଅଛି 10 ଘଣ୍ଟା ପରେ, 10.5 ଘଣ୍ଟା। ତ କାର ଫଟାଫଟ କାଢିବା। ବାଇକ୍ ଗୁଡ଼ା ଦେଖ, ପଛପଟେ ଯେତିକି ଥିଲା ସବୁ କାଢି ଦେଇଛି ବାହାରକୁ। ବାଇକ୍ କାଢିଲେ ହିଁ ବାହାରିବ। ଆମର ଗୁଡ଼ିଆ ରାନୀ ରେଡି ହେଇକି ପଳେଇଲେଣି ଦେଖ। ମା, ଆରବି ମା, ରେଡି ହେଇକି ପଳେଇଲ ମା। ଗୁଡ଼ିଆ ରାନୀ କୁଆଡେ ଗଲା ମା? ପୁରା କୁଆଡେ? ଏଇ କୋକ ଧରିକି ଆଇଛନ୍ତି ମାମା। ତ ଚାଲ, ଫଟାଫଟ ଗାଡି କାଢିବା, ତାପରେ ଯିବା। କାର ଫାଇନାଲି ବର୍ତ୍ତମାନ ବାହାରକୁ କାଢିଦେଲି, ଡୋର ବି ଲକ୍ ହେଇଗଲା। ଆରତି ପୁରା ଯାଇକିରି ବସି ପଡ଼ିଲେଣି, କେମିତି ଦେଖାଉଛି ଦେଖ ହେଲା। କୁଆଡେ ଚାଲିଲ ସବୁ? କୁଆଡେ ଚାଲିଲା ଭାଇ?
ପିଲାମାନଙ୍କୁ ଷ୍ଟେସନ ଆଣିବାକୁ।
ତମର ଛାଡି ଦେଇକି ତାକୁ ଧରି ପଳେଇଲେ ହବ ନା କଣ? ତାଙ୍କେ ବର୍ତ୍ତମାନ ପଳେଇଲେଣି ପାଖାପାଖି। ଆମର ଗୁଡ଼ିଆ ରାନୀ ଯାଇକିରି ଆଗରେ ବସି ତା କଣ୍ଢେଇଟା ଧରିକି ଆସିଛି ହେଲା। ଦେଖ କେମିତି ରଖିଛି। କଣ କରୁଛ ମା? ବଇଛ? ତମ କଣ୍ଢେଇ ହେଲେ ବଇଛି କି? ହଁ। ତ ଚାଲ ଯିବା ଫଟାଫଟ ଚାଲ। ଗାଁ ରାସ୍ତାରେ ପହଞ୍ଚି ଗଲୁଣୁ। ତ ଚାଲିଛି ବିଲ କାମ ତ ସାଇଡରେ ହଉଛି। ଆଜିର ପାଗଟା ମଧ୍ୟ ବହୁତ ବଢିଆ ଅଛି, ପୁରା ମେଘ ମେଘୁଆ ପାଗ। ମା, ତମେ କୁଆଡେ ଯାଉଛ ମାମା? ଦୋକାନ ନାହିଁ, ଭାଇ ଆଣିବାକୁ ଯାଉଛୁ କହିଦିଅ। ଭାଇ ଆଣିବାକୁ ଯାଉଛି, ଭାଇ ଯାଉଛି। ହେଲେ କଣ ମା, ଜାମୁକୋଳି ଖାଇବ? ଦେଖ ପିଲାମାନେ କେତେ ଜାମୁକୋଳି ଧରି ବୁଲୁଛନ୍ତି। ଆରତିର ବୋଉର ପଛରେ ବସୁଛନ୍ତି। ହଁ, କଣ ଜାମୁକୋଳି ଖାଇବ? ଜାମୁକୋଳି ଜାମ ମୁଁ ସେ ଗଛରେ ନଥିଲେ ଖାଇପାରିନି ଆଉ କାହିଁକି ଦେବ ମାଗି। ତ ଆମର ଗୁଡ଼ିଆ ରାନୀ ମଧ୍ୟ ଯାଉଛନ୍ତି ନାଇଁ ମାମା? ସୁନା ଝିଅ ଗାଦି ଏ ମା, ଗୁଡ଼ିଆ ରାନୀ କଣ କରୁଛ? ବଇଛି। କାଇଁ ବଇଛି? ତ ଚାଲ ଯିବା, ଚାଲ। ବିଲ କାମ ସାଇଡରେ ଲାଗିଛି, ତ ଏଭଳି କିଛି ଚାଲିଛି କାମ। ବର୍ଷା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲାଣି। ଚାରି ସାଇଡ ଦେଖ କେମିତି ମେଘ ପୁରା ହେଇକି ଅଛି। ଓକେ, ଭରସା ଓ ମଥୁରା ଗଲା, ଏଇଟା ଭରସା ନାଇଁ କି? ତ ବର୍ଷା ପୁରା ଯେବେ ଯେବେ ଆରମ୍ଭ ହେଲାଣି, ଆଉ ଜୋର ଯଦି ବର୍ଷା ଯଦି ହବ ନା, ଓହ୍ଲେଇକି ଆସିଲା ବେଳକୁ ବହୁତ ପ୍ରୋବ୍ଲେମ ହବ। ଆଉ କୋଡ଼ିଏ ଆମର ସେମିତି ଛିଡା ହେଇକି ସେମିତି ଦେଖୁଛନ୍ତି ଆଜ୍ଞା। ବୋଉର କଣ ଏକ୍ସପିରିଏନ୍ସ? ବୋଉର କଣ ଏକ୍ସପିରିଏନ୍ସ?
ବୋଉଙ୍କର କଣ? ବୋଉ ଧୀରେ ବସୁଛନ୍ତି, ବର୍ଷା ହଉଛି ଦେଖୁଛନ୍ତି ଆଉ।
ଆସିକି ଖଲିକୋଟରେ କୋଉ ଭଳିଆ ବର୍ଷା ହଉଛି ଦେଖ। ଖଲିକୋଟରୁ ପୁରା ଜୋର ମାନେ ବର୍ଷା ଆରମ୍ଭ ହେଇଗଲା। ଆମର ଗୁଡ଼ିଆ ରାନୀ ସେମିତି ଛିଡା ହେଇଛନ୍ତି। ତ ପ୍ରବଳ ବର୍ଷା ହଉଛି। ହଁ, କଣ କହିଲି ବୋଉ? ବସୁନ ମା ତମେ, ନାଇଁ ଠିଆ ହେଇ ଦେଖିବ ମା। ତ ପ୍ରବଳ ବର୍ଷା ଏଇଠୁ ଆରମ୍ଭ ହେଲାଣି। ତାଙ୍କେ ଆସିଲାଠୁ ବର୍ଷା ଯଦି ଛାଡ଼ି ଯାଇଥିବ ଠିକ ଅଛି, ପିକଅପ୍ କରିହେବ ଯାଇକି। ଓକେ, ନହେଲେ ଟିକେ ପ୍ରୋବ୍ଲେମ ହବ। ଆଉ ବର୍ଷା ଦେଖ କୋଉ ଭଳିଆ ହଉଛି। ଓକେ, ପୁରା କଣ୍ଟିନ୍ୟୁଅସଲି ପୁରା ଚାଲିଛି ବର୍ଷା। ଆଉ ୱାଇପର ସ୍ପିଡ ଦେଖି ଜାଣିପାରୁଥିବେ କୋଉ ଭଳିଆ ବର୍ଷା ହଉଛି। ଦେଖ, ପୁରା ୱାଇପରକୁ ଆଉ ପୁରା ଷ୍ଟପ୍ ନାହିଁ, ପୁରା କଣ୍ଟିନ୍ୟୁଅସ୍ ଚାଲିଛି। ଦେଖ ପ୍ରବଳ ମାତ୍ରାରେ ବର୍ଷା। ଏମିତି ଯଦି ବର୍ଷା ହବ, ଗାଡ଼ିରେ ଯାଇକି ଓହ୍ଲେଇ ହବନି, ଆଉ କେମିତି ବସିବାକୁ ପଡ଼ିବ ଗାଡ଼ି ଭିତରେ ଆଜ୍ଞା। ହଁ, ଦେଖୁନ କେତେ ଜୋର ବର୍ଷା ହଉଛି। ଖଲିକୋଟ ଷ୍ଟେସନ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଗୋଟେ ମାଲ ଗାଡ଼ି ଲାଗିଛି ଏପଟ ସାଇଡ୍ ଟ୍ରାକ୍ରେ। ତ ବର୍ତ୍ତମାନ ପହଞ୍ଚିଗଲୁ। ଗୁଡ଼ିଆ ରାନୀ ଆମର ଶୋଇପଡ଼ିଛନ୍ତି। ମା, ସେ କଣ୍ଢେଇ ଧରି ଶୋଇପଡ଼ିଲା ନା କଣ? ହଁ, କଣ ହଉଛି? ତ ତାଙ୍କ ଟ୍ରେନ୍ ମୁଁ ଦେଖୁଛି ପୁରା ଛତ୍ରପୁର କ୍ରସ୍ କରିକି ପଳେଇ ଆସିଲାଣି। ହୁମାଟା ନା କୋଉଠି ଅଛି, ଗଞ୍ଜାମ। ଦେଖିପାରୁଛ ନା କେତେ ଘଣ୍ଟା ଲେଟ୍? 10 ଘଣ୍ଟା 38 ମିନିଟ୍ ଲେଟ୍ ଅଛି। ଖଲିକୋଟରେ ଲାଗିବ 28 କିଲୋମିଟର ବାକି ଅଛି। ଆଉ 3ଟା 31ରେ ଟାଇମ୍ ଆସିଗଲା 3ଟା 12। ଆଉ କେତେ ମିନିଟ୍ ଲାଗିଯିବ?
ଆହୁରି 20 ମିନିଟ୍ ଖଣ୍ଡେ ଲାଗିଯିବ। ଓକେ, ତ ଚାଲ, ୱେଟ୍ କରୁଛୁ, ଆସିଲା ପରେ ଯିବା। ଆଉ ବର୍ଷା ପୁରା ପ୍ରବଳ, ପୁରା ଛେଚୁଛି ବର୍ଷା ଏପଟ ସାଇଡ୍। ଉପରେ ଆସିକି ଛିଡ଼ା ହେଇଛୁ, କୋଉ ଭଳିଆ ବର୍ଷା ହେଉଛି ଦେଖ ହେଲା। ଆସିଲେ ଏକ, ଦୁଇ କି ତିନି ପ୍ଲାଟଫର୍ମରେ ଲାଗିବ। ଆଉ କୋଉ ଭଳିଆ ବର୍ଷା ଦେଖ ଖାଲି, ଏତେ ଜୋର ବର୍ଷାରେ ଛତା ମତା ଧରିକି ଆସି ଛିଡ଼ା ହେଇଛି ଉପରେ। ସାଉଣ୍ଡ ଶୁଭା ଯାଉଛି ନା ଏଇ ଯୋଉ ବର୍ଷାରେ। ଏପଟ ସାଇଡ୍ ଦେଖ, ଏପଟ ସାଇଡ୍ ଗୋଟେ ଅଛି, ଦିଟା ସାଇଡ୍ ଲାଗିଛି। ଏପଟ ସାଇଡ୍ କୋଇଲା ଗାଡ଼ି ଗୋଟେ ଲାଗିଛି, ଏପଟ ସାଇଡ୍ ଗୋଟେ କଣ ଗୋଟେ ଯାଉଛି ବୋଧେ ସାମାନ ଲୋଡ ହେଇକି। ଆଉ ବର୍ଷା ପ୍ରବଳ। ତ ଚାଲ, ସେମାନେ ଗାଡ଼ିରେ ବସି ଦେଇକି ପଳେଇ ଆସିଛନ୍ତି, ଆମେ ଏଇଠି ଅଛୁ ଆସିକି ଉପରେ ପ୍ଲାଟଫର୍ମରେ। ଗାଡ଼ି ଲାଗିଲା ପରେ ଯିବା। ଆଉ ନହେଲେ ପ୍ରବଳ ବର୍ଷା ହେଉଛି ନା, ତଳେ ଯାଇ ରହିହେବନି। 2 ନମ୍ବର ପ୍ଲାଟଫର୍ମରେ ଆସିକି ୱେଟ୍ କରୁଛୁ। ଏପଟ ସାଇଡ୍ ଆଉ ଗୋଟେ ଟ୍ରେନ୍ ଲାଗିଲା ବର୍ତ୍ତମାନ, ଯୋଉଟା ଆମର ଅହମ୍ମଦାବାଦ ଟ୍ରେନ୍ ଅଛି, ଏପଟ ସାଇଡ୍ ଆସୁଛି, ଦେଖିପାରୁଥିବେ। ତ ବାବାର ମୋର ପଳେଇ ଆସୁଛି, ଏଠି ୱେଟ୍ କରୁଛୁ। ତ ବର୍ଷାଟା ଏବେ ହାଲକା ଛାଡ଼ିଲା, ହେଲେ ବି ଝିପ୍ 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 ବର୍ଷା ହେଉଛି। କୁଆଡ଼େ ଯିବେ? ଓହୋ, ବାବା ଯାଇକିରି ଆଗରେ ଚାଲୁଛନ୍ତି। ଗୋଟେ ଛତା ଧରିକି ଆସିଥିଲା ତ ମୁଁ ଧରି ଯାଉଛି। ଆଉ ତ ଚାଲ, ହର୍ନ ଦେଇ ଦେଇ ପଳେଇ ଆସିଲା। ବଗି ଯାଇକିରି ଲାଷ୍ଟ ଆଡ଼କୁ ରଖିଛି ନେଉଛି। B2 train ରଖିଲେ, ଆମେ ଆଗକୁ ପଳେଇଥିଲୁ, ଆଗକୁ ପଳେଇଥିଲୁ। ତ ଚାଲ ଯିବା, ଚାଲ। B7 ପୁରା ଆଗରେ ଦେଖ, ପଛରେ ଯାଇ ଲାଗୁଛି, କାହିଁକିନା ଇଞ୍ଜିନ୍ ତାର ଚେଞ୍ଜ ହେଇ ଆସୁଛି ନା। ତ ଚାଲ, ଧାଇ ଧାଇ ଯିବା। B6, B2ରେ ଯାଇ ପହଞ୍ଚିବାକୁ ପଡୁଛି। ଜଲ୍ଦି ଛତା ଧରିକି ବର୍ଷାରେ ଧାଇ ଧାଇ B2, B4 ଏଇଟା। ହଁ, ଗାଡ଼ି ରଖିନି ଆହୁରି, ରନିଂରେ ଅଛି। କ'ଣ ହଉଛି, କ'ଣ ହଉଛି? B2 ଆଗକୁ ନେଇଗଲା କ'ଣ ଆଉଥରେ? ଆରେ, ତ ଭାଇ ହେରିକା ବର୍ତ୍ତମାନ ଏଇଠି ଅଛନ୍ତି। ଟ୍ରେନ୍ ପୁଣି ଆଉଥରେ ଆଗକୁ ନେଉଛି। ତ ଚାଲ ଯିବା, ଚାଲ ଧୀରେ ଧୀରେ। ବିଡୁ, ବିଡୁ, ଏ ସାର୍, ରହିଯ, ରହିଯ, ରହିଯ। ଏଇଠି, ଏଇଠି ବିଡୁ, ଆସ, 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 ଆସ। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ଆସ ତମେ, ଆସ ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଗକୁ ଧାଇଁ ଧାଇଁ ପଳେଇଥିଲୁ। ଓକେ, କ'ଣ ହଉଛି? ମତେ ସେ ବେଡ୍ ସେଇଟା ଧରିଦେ, ଆମେ ସେଇଟା ଧରିଦେବୁ ଏଇଟା। ଯେ ମୁଁ ଗୋଟେ କଥା କହି, ବମ୍ବେରେ ଥିଲା ବର୍ଷା ହଉଥିଲା, ସୁରତରେ ଗଲେ ବର୍ଷା ହେଲା, ଗାଁକୁ ଆଇଲା ବୋଧେ ବର୍ଷା ହେଲା। ହେଲେ କ'ଣ ବର୍ଷାଟା ଧରିକି ପଳେଇ ଆସିଲ ନା କ'ଣ?
ବର୍ଷାରେ ବର୍ଷାରେ ଆଗା ଆସୁଛୁ।
ତ ଫାଇନାଲି ଭାବିଛି ଗାଁକୁ ପଳେଇ ଆସିଲେ। ଭାଇ ମଧ୍ୟ ଗାଁକୁ ପଳେଇ ଆସିଲେ, ବିଡୁ ଆଉ ଝିଅ ସବୁ ପଳେଇଲେ ଆଗରେ, କାହିଁକିନା ବର୍ଷା ହଉଛି। ତ ଚାଲ ଯିବା, ଲଗେଜ ନେଇକି ଯିବା। ଆଉ ଗୋଟେ ମିନିଟ୍ ପରେ ଛାଡ଼ିଦେବ ଟ୍ରେନ୍।
ତାଙ୍କୁ ଟିକେ ଦେଖନ୍ତୁ।
ହଁ, ମିଶିକି ଆସିଲା ନା କ'ଣ ସବୁ?
ଆମର ନୂଆ ସବସ୍କ୍ରାଇବର।
ହଉ ହଉ, ଚାଲ ଯିବା, ଚାଲ। ଆରତି ଗୁଡ଼ିଆ ରାନୀ ଶୋଇପଡ଼ିଛି। ଚାଲ, ଫାଷ୍ଟ ଆମେ କାର ପାଖରେ ଯାଇ ପହଞ୍ଚିବା। ବର୍ଷା ହଉଛି। ଏବେ ଆସିକି ଲାୟାପୁର ପରେ ହାଲକା ବର୍ଷା ଏବେ ଛାଡ଼ିଲା। କ'ଣ ହଉଛି? ହାଲକା ଛାଡ଼ିଲା ତ, ଆଉ ବର୍ଷା ପୁରା ଛେଚୁଛି। କ'ଣ ଲଗେଜ ପଡ଼ିଗଲା ନା କ'ଣ? ଏ ତମେ ବେଗ୍ ପକେଇ ଦେଇ ପଳେଇ, ତମ ବେଗଟା ନା କାହା ବେଗଟା ଏଇଟା? ଏ କ'ଣ ବେଗ୍ ଏମିତି ପକେଇକି ପଳେଇ? କ'ଣ ହଉଛି? ଜିଆନ ନା କ'ଣ?
ଆମର ହାଲତ।
ସେ କୁକୁର ଗୋଟେ କେମିତି ଭୁକୁଛି। ହଁ, ଦେଖ କେମିତି ସେ ଭୁକୁଛି ଦେଖ। କ'ଣ ହଉଛି ରେ? ଓ ଓ ଓ ଓ, ସେ ଖୁସି ବର୍ଷା ପାଗରେ, ସେ ଖୁସି। କୁକୁରଟା ବର୍ଷା ପାଗରେ ଖୁସି ଅଛି ପୁରା। ତ ଚାଲ ଯିବା, ଲଗେଜ ନେଇକି ଯିବା। ଆସ, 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 ଚାଲ ଯିବା, ଚାଲ। ଲଗେଜ ବହି ଆଲିଆ ଗଲା ନା କଣ? ପଛକୁ ଡାଇରେକ୍ଟ ପଛକୁ, ପଛରେ ରଖ, ପଛରେ। ବିଡୁ, ଏ ଏକା ମତେ କଣ ଗେଲ କରୁନି, ପଳେଇ ଆଇଛି। ଭାଇ କାଇଁ ମା, ଭାଇ କାଇଁ? ଆରବି ଝିଅ, ମୋ ପିଲା କଣ ଧୀର ଗଲା ରେ? କଣ ହେଲା? ଏଇ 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 ଏଇ, ଲଗେଜ ପୁରା ଫୁଲ ପ୍ୟାକ୍, ସାମାନ ରହିଲା ପୁରା ଫୁଲ ପ୍ୟାକ୍ ନା କଣ ରହିଲା? ଆଉ କଣ ରହିଲା କି? ଗୋବର, ଗୋବର ଚକୁଡ଼ିଅ ଗୋବର। ବର୍ତ୍ତମାନ ବାଇ ବାଇ କରିକି ଯିବା ଷ୍ଟେସନକୁ। ସମସ୍ତେ ବର୍ତ୍ତମାନ ଏବେ କାରରେ ବସିଲେ, ଘରକୁ ବର୍ତ୍ତମାନ ଯିବା। ଆଉ ବିଡୁ ଆସିକି ପୁରା ଆଗରେ ବସି ପଡୁଛି। ଆରେ ଓ ବିଡୁ, କି ଖୁସି! ଆଉ ସେ ଗୋଟେ ଗନ୍ଟା ଧରି ଆଇଛି, ଖାଲି ଗନ୍ଟା ଖାଲି ଫୁଟେଇ ଦଉଛି ନା କିରି? ଆମର ଗୁଡ଼ିଆ ରାନୀ କଣ ବଇଛି ମାମା? ଆରବି, ଆରବି। ତ ଆକ୍ଚୁଆଲି ଗୋଟେ ଆଉ ଗୋଟେ ଜିନିଷ ଦେଖାଉଛି, ଆରତି ପୁରା ପଛକୁ ପଳେଇଲେଣି। କଣ ଏ ତମର ପଛ ସିଟଟା ପେକ୍ ଗୁଗିଲି?
ସେଟା ସବୁବେଳେ ରିଜର୍ଭ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା। ବୋଉ ବର୍ତ୍ତମାନ ବସି, ସମସ୍ତେ ବସିଲେ, ବର୍ତ୍ତମାନ ଘରକୁ ଯିବା। କଣ ମା, କଣ ହଉଛି? କିଛି କହୁନ।
ଆମର ଆଜି ସେକେଣ୍ଡ।
ଗୁଡ଼ିଆ ରାନୀ ପୁରା ଧୀରେ ରହିଲାଣି। ନାଇଁ ନାଇଁ, ତମେ ଏବେ ଯୁଆଡେ ଯିବ ଖାଲି ବର୍ଷା ଧରି ବୁଲୁଛ ନା କଣ? ଆଗେ ଯୁଆଡେ ଯିଏ ଖାଲି ବର୍ଷା, ଯୁଆଡେ ଯିଏ ଖାଲି ବର୍ଷା ଧରି ବୁଲୁଛନ୍ତି।
ରାତି ବର୍ଷ।
ଏବେ ବାହାରିକି ଖଲିକୋଟ କ୍ରସ୍ କରିକି ପଳେଇ ଆସିଲୁଣି, ମାନେ ଖଲିକୋଟରେ ହିଁ ଅଛୁ। ବଟ୍ ପାଣିପୁରୀ ବିନା ଯାଇ ହବନି। ତ ପାଣିପୁରୀ ଖାଇବା ପାଇଁ କାର ଜଷ୍ଟ ପାର୍କିଂ କରାହେଲା। ଭାବିଛି ଆରତି ବର୍ତ୍ତମାନ ଓହ୍ଲେଇ ଗଲେ ପାଣିପୁରୀଟା ଖାଇବା ବାଦ। ଦେଖ ପୁରା କିନ୍ତୁ ଆଗରେ କି ଧାଇଁ ଧାଇଁ ପଳେଇଲାଣି ଦେଖ। ସତରେ ନା କଣ? ହଁ, ପାଣିପୁରୀଟା ନହେଲେ ହବନି। କଣ?
ପଡ଼ିନି ଟ୍ରେନରେ, ପାଣିପୁରୀ ପଡ଼ିବ।
କିଛି ହେଲେ ପଡୁନି। ପେସେଣ୍ଟ ଲୋକ ଯୁଆଡେ ଯିବ, ପେସେଣ୍ଟ ଲୋକ କଣ ଖାଇପାରିବେ? ଖତମ।
ଏ ତମେ ଆଇଲ କଣ ସରିଗଲାଣି ଆଉ କଣ? क्या भाई साहब, हमने आया, खत्म। मैं क्या करूं, खत्म खत्म। हाँ है, कुछ भी है नहीं, खत्म। चलो रिवर्स ଯିବାକୁ ପଡ଼ିବ।
ଏ ଲୋକଟା ବଢିଆ।
ଆଉ ଆଗରେ ଥିବ ସେଠି।
ସେଇଠି ଥିବ।
ନା, ଆଗେ ହେ ନା।
ସେଇଠି ସେ।
ଆଗରେ ଗୋଟେ ଅଛି, ନଥିଲା ଅଛି। ରିଭର୍ସ ଆସିବା ଆଉ ନହେଲେ ବିନା ପାଣି ପରେ ଯାଇ ହବନି।
ଆଉ ଆଳୁ ପାଣି ନାହିଁ କଣ?
ପାଣି ନାହିଁ, ପାଣି ନାହିଁ, ମସଲା ନାହିଁ। କଣ ମନ ଦୁଃଖ, ମନ ଦୁଃଖ, ମନ ଦୁଃଖ।
ସେଇ କଲେଜ ପାଖରେ ଥିବ। ନାଇଁ, ସେ କଲେଜ ପାଖରେ ଥିବ। ଚାଲ।
ତ ଚାଲ, ଗାଡି ରଖା ହେଲା, ପାଣି ପୁରୀ ସରିଲା।
ଆଏ, ସେଇଠି ଥିବ, ସେଇଠି।
ହଁ, ସେଇଠି ଥିବ।
ସେଇଠି ଥିବ।
ହଉ ଚାଲ। ସେଇଠିକି ଯାଇଥିଲୁ, ବଟ୍ ସେଇଠି ନଥିଲା। ଏବେ ଆସିକି ଆଉ ଗୋଟେ ପାଣିପୁରୀ ଷ୍ଟଲରେ ପହଞ୍ଚୁ। କଣ ଏଇଠି ମିଳିବ ତ? ଅଛି ଏଇଠି ନା? ହଁ, ଖୁସି ନା କଣ ଦେଖିକି ପାଣି? ତ କାର ଜଷ୍ଟ ମୁଁ ପାର୍କିଂ କରିଦେଇଛି ସେଇଠି।
କଣ ଲାଗୁଛି ପାଟି ତମେ ତ ଆମ୍ବିଳିଆ ଆମ୍ବିଳିଆ ଟିକେ ବାଜୁଛି, ଭଲ ଲାଗେ।
କଣ ଏପଟେ ତ ଅଛି ଆଉ। ହେ ହେ ନା ଦିଜେ, ଆମ ଗୁଡ଼ିଆ ରାନୀ ପଟି ଉଠି ଧାଇଁ ଆସିଛନ୍ତି, କାନ୍ଦି କାନ୍ଦି ଧାଇଁ ପଳେଇଲେ। ଖାଇବ କି ମା ତମେ? ହେଲେ ପାଟିରୁ ମା ହାତ କାଟିଦିଅ ମା। ଓକେ ଓକେ କହିଦିଅ ଲୋକମାନଙ୍କୁ ସମସ୍ତେ, ଓକେ କହିଦିଅ।
କିଏ ଖାଇପାରିବ?
ଓକେ, ତ ପାଣିପୁରୀ ଖାଇକି ଯିବା। ହେଲେ ଓଡ଼ିଶାର ପାଣିପୁରୀଟା ଆଜି ପଡ଼ିବ ନା କଣ?
ହଁ।
ହଁ, ହଉ, ଆଉ ଚାଲୁ। ଆଉ ଯୁଆଡ଼େ ଯିବା ସେଠି, ଯୁଆଡ଼େ ଯିବା, ଖାଲି ବର୍ଷା ଧରି ବୁଲୁଛନ୍ତି। ଆଉ ଜାମକୋଳି ନାହିଁ, ଗଛରେ ଅଛି।
ଜାମକୋଳିଟା ଅଛି ନା ନାଇଁ? ଜାମୁକୋଳି ଆଜି ଠିଆ ହେଇଛି ଜରି।
ଜାମକୋଳି ଗଛରେ ଅଛି। ତମେ ହେଲେ ଖାଇବ କି? ଏଇ ଆୟାନା କଣ ଆସିଲାନି? ଆୟାନା କଣ ଆଇଲାନି? ତ ଚାଲ, ଆମେ ଏବେ ଖାଇବା ପାଣିପୁରୀ। ଆଉ ଏବେ ପାଣିପୁରୀ କମ୍ପିଟିସନ ଚାଲିଛି। ପାଣିପୁରୀର ମସଲାଟା ସରିଗଲା, ତ ଏବେ ଆଉଥରେ ମସଲା ବନା ହଉଛି। ତ ଚାଲିଛି ଖାଇବା। ଥୋଡ଼ା ତିଖା ବନା ନା, ଠିକ ହଁ, ଖାଇପାରିବ ତ ରାଗଟା?
ନାଇଁ।
ବର୍ଷାରେ ପାଣିପୁରୀଟା କେମିତି ଲାଗିଲା? ବର୍ଷାରେ କେମିତି ଲାଗିଲା? ଭଲ ଲାଗିଲା? ତ ଚାଲ ଯିବା, ଚାଲ। ବସ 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 ବସ, ସତେ ଦିଅ ଡୋର ଖୋଲ, ଚାଲ। ବର୍ଷାରେ ପାଣିପୁରୀଟା ଖିଆ ହେଲା ସେଇଠି। ଓକେ ଚାଲ। ଏବେ ଆସିକି କଞ୍ଚନା ଘରର ଯୋଉ କାମ ଚାଲିଥିଲା ଏଇଠି ଆସିକି ଅଛୁ। ବର୍ଷା ତ ପୁରା କଣ୍ଟିନ୍ୟୁଅସ୍ ଚାଲିଛି। କାର ଜଷ୍ଟ ମୁଁ ଆଗରେ ପାର୍କିଂ କରିକି ଆସିଛି। ସମସ୍ତେ ପଳେଇ ଯାଇଛନ୍ତି। କଞ୍ଚନା ଘର ଗେଟ୍ ଲାଗିଛି ବୁଲିବେ ଆଉ ଦେଖିବା ପାଇଁ। ଏପଟ ସାଇଡ୍ ଦେଖ କେମିତି ପାଣି ଭିଜିକି ରହୁଛି। ସିଡ଼ିରେ ପାଣିଟା ଆସୁଛି, ଦେଖ କେମିତି ପାଣି ଭିଜିକି ଅଛି। ଦେଖ, ଦେଖାଯାଉଛି ନା ପାଣିଟା?
କିନି କଣ ହଉଛି?
ଏପଟେ ସିଡ଼ିଟା ଅଛି, ଦେଖୁନ। ଏପଟେ ଆସ ଆସ ଦେଖିବ। ଏପଟେ ଯୋଉ ସିଡ଼ି ଗେଟ୍ଟା ଲାଗିଥିଲା, ଏପଟେ ଯୋଉ ପାଣିଟା ଆସୁନି କି, ଏ ପାଣିଟା ଯୋଉ ରହୁନି ଏଠି, ସେ କାନ୍ଥଟା ଭିଜିକି ବାହାରୁଛି ସେପଟ ସାଇଡ୍।
କିନି ସେଟା ହଉଛି ଆଣି ପ୍ଲାଷ୍ଟର କଲେ।
ଏଇଟା କାମ ହବ, ଏଠି କାମ ହବ, ଏଇଟା ଲାଗିବ ସେଠି। କଣ ହଉଛି ରେ ବିଡୁ? ହଁ, କଣ ହଉଛି? ରେଡି? କଣ ପେସେଣ୍ଟ ନବ ଏଠି ବହି ପଡ଼ିଲାଣି କଣ ଆସିକି? ହଁ, ଆର୍ମି ମାମା, ଆର୍ମି ମାମା। ତ ଏବେ ଛତୁ ଆଉ ଆମର ଗୋଟେ କାଙ୍କଡ଼ ଧରିକି ଆସିଲି। ଓକେ, ଏବେ ଟିକେ ପିଲାମାନଙ୍କ ପାଇଁ ରାବିଡ଼ି ଆଉ କଣ ଦେଲୁ ସେଟା ମୋତେ? ଏନର୍ଜି ଡ୍ରିଙ୍କ ଗୋଟେ, କୋଲ୍ଡ ଡ୍ରିଙ୍କସ୍। ଭଲ ଅଛୁ?
ହଁ।
ତ ଚାଲ ନେଇକି ଯିବା। ପେମେଣ୍ଟ ବି ହେଇଗଲା, ସାମାନ ବି ରେଡ଼ି ନା? ରେଡ଼ି ରେଡ଼ି ତ ପୁରା। ଦେଇଦିଅ। ସେମାନେ ବସୁଛନ୍ତି ସମସ୍ତେ କାର ଭିତରେ। ବର୍ଷା ହଉଛି, ମୁଁ ଛତା ଧରିକି ଆସିଛି। ତ ଯିବା ଚାଲ। ଗାଉଁ ଚାଲ ଚାଲ।
ନାଇଁ, ଚାଲ ଯିବା, କେବେ ଆଉ କେବେ ଯିବା।
ଆ ଫାଇନାଲି ଘରେ ଆସିକି ପହଞ୍ଚିଲୁ। କଣ ଚାଲ ଚାଲ କୋକିଲି, ଆମର ବିଡୁ ପଳେଇଲାଣି ବିଡୁ। ତ ଗେଟ୍ ବର୍ତ୍ତମାନ ଖୋଲା ହଉଛି। ଆମର ଗୁଡ଼ିଆ ରାନୀ କାହାନ୍ତି? ମା କଣ କରୁଛୁ ସେ ପଛରେ? ଆରବି ଝିଅ। ତ ଚାଲ ଘରକୁ ଯିବା। ଟାଇମ ଆସିକି 5ଟା ପ୍ଲସ୍ 6ଟା ପାଖାପାଖି ହେଲାଣି। ଏତେ ଗୋଟେ ସବୁ ସାମାନ ଆସିଛି। ଆମର ଗୁଡ଼ିଆ ରାନୀ ବର୍ତ୍ତମାନ ହାମ ଖାଉଛନ୍ତି। ମା ମା ମା, ଗୁଡ଼ିଆ ରାନୀ ହାମ ଖାଉଛ? ହାମ ଖାଉଛ ମାମା? ଗୁଡ଼ିଆ ରାନୀ ବର୍ତ୍ତମାନ ହାମ ଖାଉଛନ୍ତି। ଗୁଗଲି ଏଇଟା ବସିଛି। କଣ ଗୁଗଲି?
ପଇସା ଆଣିଛି ଭରିକି।
କାଇଁ ପଇସା ଦେଖାଟି। ଓହୋ, ପ୍ଲାଷ୍ଟିକ କଣ ଭିତରେ ରଖିଦେଇଛି ଯେ। ବୋଉ କଣ କରୁଛୁ?
ଚଣା ଖାଉଛି ବାଗିରି।
ତ ବସିଛନ୍ତି ସମସ୍ତେ। କେମିତି ଥିଲା ବର୍ଷାରେ ଷ୍ଟେସନ ଯାଇକି ଆସିଲା, କେମିତି ଲାଗିଲା?
ଷ୍ଟେସନ ଗଲୁ ଯେ କାର ଭିତରେ ପଶି ଆମେ ସେ ଷ୍ଟେସନରେ ପାଦ ଥୋ।
କା ଆଗେ ଗଲେ ଯେ କାର ଭିତରେ ତମେ ଓହ୍ଲେଇକି ଯିବା କଥା ତମେ। ଏଇଟା ଗୋଟେ କଣ ଗୋଟେ ନୂଆ ଜିନିଷ ଗୋଟେ କଣ ଗୋଟେ ଆସିଛି, ଏଇଟା ଟିକେ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ସୋନ ପାପୁଡ଼ି ଖାଇବା। Orange flavour, orange flavour. ତ ଆସିଥିଲା ଛତୁ। ତ ଦେଖ ଏପଟେ କଣ ଫ୍ରାଇ ଚାଲିଛି ନା କଣ? ପିଆଜ।
ପିଆଜ।
ହେଲେ ଆଜି କଣ ଛତୁ ତରକାରୀ ସ୍ପେଶାଲ? ଘରେ ତ ଆମିଷ ହବନି, ବଟ୍ ଛତୁ ଆଜି ହବ ନା?
ସ୍ପେଶାଲ ନାହିଁ, ଛତୁଟା ତ ହେଇଛି ଆଜି ଆଉ।
ତ ବୋଉ ଏଠି ବର୍ତ୍ତମାନ ବାସନ ମାଜୁଛି। କଣ କରୁଛୁ ଏଟା ମାଜିକି?
ମାଜୁଛି, ପିଲାମାନେ ଖାଇଦେବେ।
ତ ଛତୁ ଆଜିଟା ମିଳିବ। ଛତୁଟା ପାଣିପୁରୀଟା ଅଧିକ ହେଇଗଲାଣି, ପେଟଟା ପୁରା ଫୁଲ। ଅଧିକ ହେଇଗଲା ପାଣିପୁରୀ ନା ଖିଆଟା ବସି ଆଉ 250 ଟଙ୍କାର ପାଣିପୁରୀ ଖାଇଛୁ ନା?
ହଁ।
250 ଟଙ୍କାର ପାଣିପୁରୀ ଇଏ।
ହୁଁ।
ହଁ,
100 ଟଙ୍କା।
100 ପିସ୍ ଦେଲା ସିଏ, 100 ପିସ୍ ହିସାବ କଲା ନା ଆଉ।
100 ପିସ୍ କହିଲା।
250 ଟଙ୍କାର ହେଲା ବିଲ୍। ପାଣିପୁରୀ ଆଜି 250 ଟଙ୍କା ଖାଇଛ ବାପା ମା। ମୁଁ ପଛେ ଖାଇଛି, ହେଲେ ମତେ ସେମିତି ପାଣିପୁରୀ ଆଜି ସବୁଠୁ ଅଧିକ ଖିଆ ହେଇଛି। ମୋ ମା କଣ ଦେଖାଯାଉଛି ବା ମା? ଟାଟା କରିଦିଅ ଲୋକମାନଙ୍କୁ, କହିଦିଅ ଓକେ ଟିକେ କହିଦିଅ।
ଅପା ଭୋକ ହଉଥିଲା ତାହେଲେ
ଓକେ ବା ପପିଟେ। ମୋ ମାଟା, ମୋ ମାଟା, ମୋ ସୁନାଟା। ତ ଆରତି କଣ ବନେଇଛନ୍ତି ମୁଁ ଦେଖାଉଛି।
ଦେଖେଇ ଦିଅ।
ତ ଏପଟ ସାଇଡ୍ କଣ ଗୋଟେ ମସଲା ବନେଇଛନ୍ତି। ଏଇଟା ଗୋଟେ ଆଳୁ ମୁନିଗାର, ଏପଟ ସାଇଡ୍ ଅଲଡ଼ି, ତାପରେ ଗଲେ ଏଇଟା କଣ ଆଳୁ। ତାର ବେଷ୍ଟ ଜିନିଷ ଅଛି କଣ ଛତୁ ତରକାରୀ ଅଛି। ଏ ବୋଉ ଧରି ପଳେଇ ଆସିଲେ। ବୋଉ ତୁ କାହିଁ ଆଣୁଛୁ? ସେ ଆଣିବନି କି? ଛତୁ ତରକାରୀଟା ଭଲ ହେଇଛି ନା ଖରାପ ହେଇଛି?
ମୁଁ ଜାଣିନି, ଖାଇଲେ ଧରା ପଡିବ।
ହଁ, ଖାଇଲେ ତ ଅବଭିୟସଲି ଜାଣିବ।
ଖାଇଲେ ଜାଣିବ। ଆଉ ହେଲା, ମୁଁ କେମିତି ଜାଣି ବନେଇଛି ତ କଣ ହେଇଛି?
ତା ସ୍ମେଲ ଜାଣିପାରୁଥିବେ ନା ଭଲ କି ଖରାପ। ନୂଆ ମେମ୍ବର ଆଡ୍ ହେଇଯାଇଛି କଣ?
କିଛି ନାହିଁ।
କିଛି ନାହିଁ, କିଛି ନାହିଁ କେମିତି?
ଆମେ କିଛି ନୂଆ ନାହିଁ, ପୁରୁଣା ଲୋକ।
ଏବେ ମା ଏପଟେ ଆସିକି ବସି ଧୀରେ ଖେଳୁଛନ୍ତି, ବାବା ଖାଇ ବସୁଛନ୍ତି। ଏ ଗୁଡ଼ିଆ ରାନୀ ମାନେ ଖାଇବି ଉଠି ପଡିଲୁ। ବର୍ତ୍ତମାନ ଏମାନେ ଖାଉଛନ୍ତି। କଣ ଆଜି ତ ସ୍ପେଶାଲ ଛତୁ ଆଉ ନା କଣ? ଛତୁ ଯୋଉଗୁରା କିଛି ଆଉ ଦେଖିବା ଦରକାର ନାହିଁ, ସବୁ ପଳେଇବ ନା କଣ? ବୋଉ କଣ ହଉଛି, ଖାଉଛି?
ଆଜିର ସ୍ପେଶାଲ ଆଚାର।
ଆ? ଆଙ୍କର କଣ ଖାଲି ଲଙ୍କା ଗୁଣ୍ଡ, ଖାଲି ଲଙ୍କାକୁ ଖାଲି ଲୁଣ ଖାଲି ଘାଣ୍ଟିକି ଫେଣ୍ଟା ହେଇଯାଉଛି।
ଆମର ସ୍ପେଶାଲ।
ପାଣିପୁରୀଟା ଜୀର୍ଣ୍ଣ ହେଇନା କଣ? ମୋର ଆଉ ପାଣିପୁରୀ ଜୀର୍ଣ୍ଣ ହେଇନି। ପାଣିପୁରୀ ଆଙ୍କର ଗୁଣ୍ଡ ଗୁଣ୍ଡା ହେଇକିରି ପୁରା ପେସପେସା ହେଇଗଲାଣି, ମୋର ପେସପେସା ହେଇନି। ଆଉ ଆମର ଗୁଡ଼ିଆ ରାନୀର ମୋର ଏପଟେ ଅଛୁ, ଏପଟେ ଆମର ମା ଅଛନ୍ତି। ମା, ପାପ ଟିକେ ଗେଲେ କରିଦିଅ ମା। ଇଏ ବୋପାଲୋ, ସୁନା ପିଲାଟା ନାଇଁ କି? ଖେଳନା ସବୁ ପଡିଛି ଏଇଠି। ଗୁଗଲି ଆସିକି ବସିକି ଖେଳୁଛି। ଆୟାନ ଧାଇଁ ପଡ଼ିଲାଣି ତଳକୁ ଖାଇବାକୁ ପଡ଼ିଲା କି। ଆମ ଗୁଡ଼ିଆ ରାନୀ କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ କରି କହିବ। ଓକେ, ଦେଖ ମୋ ମାଟା କେମିତି ଦେଖାଯାଉଛି। ସେ ମତେ କଣ ମାଗି ଜାଣିଛ ନା? ସେ ଯୋଉ ରଖା ହେଇଛି ସେଟା ମତେ ମାଗିକି ସେ ଖାଉଛି। ପାପା ଦିଅ ଦିଅ କହିକି ସେ ଧରିଛି ତାର କପରେ, ସେ ଖାଉଛି ଟୁକୁରୁ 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 ଟୁକୁରୁ। ମା ଧରିଛ କି ତାହିଁରେ? ଖାଉଛ ମା, ଖାଉଛ? ହଁ, ମୁଁ କେଡ଼େ ସୁନ୍ଦର ମୋ ପିଲା, ହଁ କରୁଛି। ତ ଏମାନେ ଦେଖ କେମିତି ଖେଳୁଛନ୍ତି ବସିକି। ରାତି ଆସିକି 1 ହେଲାଣି। ବର୍ତ୍ତମାନ ଏଡିଟିଂ କରୁଥିଲି ମୁଁ। ଗୁଡ଼ିଆ ରାନୀ, ଆରତି ସବୁ ଶୋଇ ପଡ଼ିଲେଣି। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।